ନମସ୍କାର, ଜୟ ଜଗନ୍ନାଥ। ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ କୁକିଂ। ଆଜି ଆମେ ଦୋସା ଆଉ ଇଟିଲି ବନେଇବା, ସେ ବି ନ୍ୟାଚୁରାଲ୍ କଲର୍ରେ, ନା ଫ୍ରୁଟ୍ କଲର୍ ମିକ୍ସ ହେବ। ଆମେ ଗାଜରରୁ ଅରେଞ୍ଜ କଲର୍ ବାହାର କରିବା, ଧନିଆ ପତ୍ରରୁ ଗ୍ରୀନ୍ କଲର୍ ବାହାର କରିକି ଆମେ ବନେଇବା। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଡେରି ନ କରିକି ଆଜି ରେସିପି ଷ୍ଟାର୍ଟ କରିବା। ଆମେ ଦୋସା ବନେଇବା ପୂର୍ବରୁ 4ରୁ 5 ଘଣ୍ଟା ଆଗରୁ ଚାଉଳକୁ ଆମେ ବତୁରେଇ ଦେବା। ଚାଉଳ ତ ଭଲସେ ଭେଦିଯିବ। ଆମେ କ'ଣ କରିବା ନା, ତାକୁ ଭଲସେ ଧୋଇ ନେବା। ଧୋଇ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ କ'ଣ କରିବା ନା, ଟିକେ ଲୁଣ ଟିକେ ଆଡ଼୍ କରିନେବା ଆଉ ଭଲସେ ଗୋଳେଇକି ତାକୁ 4ରୁ 5 ଘଣ୍ଟା ରଖିଦେବା, ଯାହାକି ଆମର ଯେଉଁ ପିଠଉଟା ଆମର ଭଲସେ ଫୁଲିଯିବ। ପିଠଉକୁ ଆମେ ଯଦି କ'ଣ କରିବା, ସାଙ୍ଗେ ସାଙ୍ଗେ ବାଟିକି ବନେଇବା, ତ ଦୋସା ଆଉ ଇଟିଲିଟା ଭଲସେ ଫୁଲିବନି, ତ ନରମ ହେବନି। ତ ସେଥିପାଇଁ ଆମେ କ'ଣ କରିବା ନା, 4ରୁ 5 ଘଣ୍ଟା ରଖିନେବା। ରଖିସାରିଲା ପରେ ଦେଖିବେ, ଆମର ଏପର୍ଯ୍ୟନ୍ତ ଯେଉଁ ପିଠଉଟା ଆମର ଏବେ ଅଛି, ଦେଖିପାରିବେ ଆପଣ, 4ରୁ 5 ଘଣ୍ଟା ପରେ ଦେଖିପାରୁଥିବେ କେମିତି ପିଠଉ ବଢ଼ିଆ ସେ ଫୁଲି ଯାଇଛି। ପିଠଉରୁ ଆପଣ ଦେଖିକି ଜାଣିପାରୁଥିବେ ପିଠଉଟା ବଢ଼ିଆ ସେ ଫୁଲି ଯାଇଛି। ଏବେ ଦୋସା ପାଇଁ ପୁରାପୁରି ରେଡ଼ି ହେଇଛି। ଆମେ ଏଇଠି ମନେ ରଖିଥିବେ, ଆମେ ଥ୍ରୀ କଲର୍ ଯେଉଁ ୟୁଜ୍ କରିବା, ଆମେ ଏଠି ଫ୍ରୁଟ୍ କଲର୍ ଆଡ଼୍ କରିବାନି, ନ୍ୟାଚୁରାଲ୍ କଲର୍ ଇଏ କରିବା, ଯାହାକି ଆମର ଗାଜର ଅରେଞ୍ଜ କଲର୍ ବାହାର କରିବା, ଆମେ ଯେଉଁ ଧନିଆ ପତ୍ରରେ ଗ୍ରୀନ୍ କଲର୍ ବାହାର କରିବା। ଗାଜରକୁ ଆମେ କ'ଣ କରିବା ନା, ପ୍ରଥମେ କାଟି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଛୋଟ ଛୋଟ ପିସ୍ ପିସ୍ କରିକି କାଟି ନେବା। ଘରେ ଯଦି ଛୋଟ ଛୁଆ ଥିବେ, ତ ସେଥିପାଇଁ କଲର୍ ବାଲା ଦୋସା କିମ୍ବା କଲର୍ ବାଲା ଇଟିଲି ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ କାହିଁକିନା ତା ଟେଷ୍ଟଟା ଅଲଗା ପ୍ରକାର ଆସିବ। ତ ସେଥିପାଇଁ ଆମେ ଫ୍ରୁଟ୍ କଲର୍ ମିକ୍ସ କରିବା ନାହିଁ। ତ ଗାଜରରୁ କଲର୍ ଯେଉଁ ଆମେ ଅରେଞ୍ଜ କଲର୍ ବାହାର କରିବା, ସେଇଟା ଆମେ ମିକ୍ସ କରିବା। ଏବେ ଦେଖିପାରୁଥିବେ, ଆମେ ଛୋଟ ଛୋଟ କରିକି କାଟି ନେଲେ। ଏବେ କ'ଣ କରିବା ନା, ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଟିକେ ପାଣି ତା ଦେହରେ ଆଡ଼୍ କରିନେବା, କାହିଁକିନା ଖାଲି ସେମିତି ଗ୍ରାଇଣ୍ଡିଙ୍ଗ କଲେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ତ ସେଥିପାଇଁ କ'ଣ କରିବା ନା, ତାକୁ ଆଗେ କାଟି ନେବା। ଆମେ ଧନିଆ ପତ୍ର ବି ଅଛି, ଆପଣ ଯଦି ଚାହିଁବେ ସେମିତି ଗ୍ରାଇଣ୍ଡିଙ୍ଗ କରିପାରିବେ। ତାକୁ ଟିକେ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ତାକୁ କାଟିକି ରଖିନେବା ଟିକେ ପ୍ରଥମେ। କାଟି ସାରିଲା ପରେ ଗାଜରକୁ ଅଲଗା ଆମେ ଗ୍ରାଇଣ୍ଡିଙ୍ଗ କରିବା, ତା ଧନିଆ ପତ୍ରକୁ ଆମେ ଅଲଗା ଗ୍ରାଇଣ୍ଡିଙ୍ଗ କରିବା। ଗାଜରରୁ ଆମେ କ'ଣ କରିବା ନା, ଅରେଞ୍ଜ କଲର୍ ବାହାର କରିନେବା। ଅରେଞ୍ଜ କଲର୍ ଯେଉଁ ହେବ, ଆମେ ତା ଦେହରେ କ'ଣ କରିବା ନା, ଆମେ ଯେଉଁ ଚାଉଳ ଆମେ ବାଟିକି ରଖିଛନ୍ତି, ସେ ପିଠଉକୁ ଆମେ କ'ଣ କରିବା ନା, ମିକ୍ସ କରିବା ଅଳ୍ପ। ଏବେ କ'ଣ କରିବା ନା, ଗାଜରକୁ ଆମେ ଆଡ଼୍ କରିନେବା। ଗାଜର ସବୁ କ'ଣ କରିବା ନା, ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ଯେମିତି ପତଳା, ପୁରା ମିନ୍ ଭଳିଆ ହେଇଯିବ ପୁରା। ଏବେ ଅଳ୍ପ ଟିକେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗାଜର ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖିବା ତା କଲର୍ଟା କେମିତି ଆସୁଛି। ଦେଖିପାରୁଥିବେ, କଲର୍ଟା ବଢ଼ିଆ ସେ ଆସିଛି, ପୁରା ଅରେଞ୍ଜ କଲର୍, ଯେମିତି ଆମର ଥ୍ରୀ କଲର୍ର, ଆମ ଯେଉଁ ତ୍ରିରଙ୍ଗାର ଯେଉଁ ଅରେଞ୍ଜ କଲର୍ଟା ଉପରେ ଥାଏ। ଦେଖିପାରୁଥିବେ, ଆମର ଅରେଞ୍ଜ କଲର୍ ବଢ଼ିଆ ସେ ହେଇଯାଇଛି। ଏବେ କ'ଣ କରିବା ନା, ଗ୍ରୀନ୍ କଲର୍ ବାହାର କରିବା। ଦେଖିବା, ଆମେ କ'ଣ କରିବା ନା, ଆମେ ଧନିଆ ପତ୍ରକୁ ସବୁ ଆଡ଼୍ କରିନେବା। ତାକୁ କ'ଣ କରିବା ନା, ଟିକେ ହାଲକା ଜଷ୍ଟ ଅଳ୍ପ ପାଣି ଦେବେ, କାହିଁକିନା ସେଇଟା ପୁରା ପତଳା ହେଇଯିବ। ଯେହେତୁ ଆମ ଧନିଆ ପତ୍ରରେ ତ ବେଶୀ ପାଣି ଅଂଶ ଟିକେ ଅଳ୍ପ ଥାଏ, ତ ସେଥିପାଇଁ ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ବେଶୀ ପାଣି ଦେବେନି। ଯଦି ଆପଣ ଚାହିଁବେ, ପାଣି ଟୋଟାଲି ବି ନ ଦେଇପାରିବେ। ତ ଆପଣ ଦେଖିବେ, ଯଦି ବିନା ପାଣି ନ ଦେଇକି ବାଟି ହେଉଛି, ତ ଆପଣ ସେମିତି ବାଟିବେ, ଜମାରୁ ପାଣି ବି ଆଡ଼୍ କରିବେନି। ଦେଖିପାରୁଥିବେ, ଆମର ଗ୍ରୀନ୍ କଲର୍ କେମିତି ପୁରା ଆସିଗଲା। ବଢ଼ିଆ ସେ ପୁରା କଲର୍ ଆସିଯାଇଛି। କିଛି ବି ଆମର ଫ୍ରୁଟ୍ କଲର୍ ଏଥିରେ କିଛି ବି ଆବଶ୍ୟକ ପଡ଼ିଲାନି। ତେବେ ଆମର ହ୍ୱାଇଟ୍ କଲର୍ ପାଇଁ ଆମେ କ'ଣ କରିବା ନା, ପିଠଉ ଆମର ତ ଅଲରେଡ଼ି ବଟା ହେଇକି ରହିଛି। ଦେଖିପାରୁଥିବେ, ବଢ଼ିଆ ସେ ଫୁଲି ଯାଇଛି ପିଠଉଟା କେମିତି। ଏବେ କ'ଣ କରିବା ନା, ସବୁ ଆମର ଯେଉଁ କଲର୍, ଅରେଞ୍ଜ କଲର୍ ଆଉ ଗ୍ରୀନ୍ କଲର୍ ଆମେ ଯେଉଁ ବାଟିକି ରଖିଛନ୍ତି, ତାକୁ ଆଣିବା। ସେଥିରେ କ'ଣ କରିବା ନା, ଆମେ ଯେଉଁ ଅରେଞ୍ଜ କଲର୍ରେ ଅଳ୍ପ ଅଳ୍ପ ପିଠଉ ଟିକେ ଆଡ଼୍ କରିବା, କାହିଁକିନା ଯେହେତୁ ଆମେ ଯେଉଁ ଗାଜର ତ ଆମେ ଦୋସା ତ ବନେଇ ହେବନି। ତ ସେଥିପାଇଁ ଆମେ କ'ଣ କରିବା ନା, ଆମେ ଯେଉଁ ବାଟିକି ରଖିଛନ୍ତି ଚାଉଳ ବିରିକୁ, ଚାଉଳ ବିରି ପିଠଉ ଅଳ୍ପ ଅଳ୍ପ ତା ଦେହରେ ଆଡ଼୍ କରିକି ତାକୁ ଆମେ ଭଲସେ ମିକ୍ସ କରିନେବା। ଅଧିକ ଆଡ଼୍ କରିବେନି, ଯେମିତି ଆମର ଗ୍ରୀନ୍ କଲର୍ଟା ରହୁଥିବ, ଜଣାପଡ଼ୁଥିବ ଗ୍ରୀନ୍ କଲର୍, ଅରେଞ୍ଜ କଲର୍ଟା ଜଣାପଡ଼ୁଥିବ, ସେଇ ଅନୁସାରେ ଆପଣ ଅଳ୍ପ ଅଳ୍ପ ଜଷ୍ଟ ଖାଲି ପିଠଉ ଦେଇଦେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ କ'ଣ କରିବା ନା, ପୁରା ଧନିଆ ପତ୍ର ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ଆମେ ସେ ଯେଉଁ ପିଠଉଟା ଆମେ ଆଡ଼୍ କଲେ, ଏସବୁ କ'ଣ କରିବା, ଭଲସେ ପୁରା ମିକ୍ସ କରିନେବା। ଯେମିତି ହ୍ୱାଇଟ୍ କଲର୍ ଯେମିତି ପୁରା ଟିକେ ଟିକେ ଯେଉଁ ଦେଖାହେଉଛି, ଯେମିତି ନ ଆସିବ, ପୁରା ଯେମିତି ଗ୍ରୀନ୍ କଲର୍ ହେଇଯିବ। ଦେଖିପାରୁଥିବେ, ଆମର ପୁରାପୁରି ଗ୍ରୀନ୍ କଲର୍ ହେଇଗଲା। ଜମା ବି ଫ୍ରୁଟ୍ କଲର୍ ମିକ୍ସ ହେଇନି, କିନ୍ତୁ ଗ୍ରୀନ୍ କଲର୍ ବଢ଼ିଆ ସେ ଦେଖାହେଉଛି। ଏବେ କ'ଣ କରିବା ନା, ଅରେଞ୍ଜ କଲର୍କୁ ଆମେ ଭଲସେ ମିକ୍ସ କରିନେବା। ଦେଖିପାରିବେ, ମିକ୍ସ ହେଇସାରିଲା ପରେ ଦେଖିପାରୁଥିବେ, କଲର୍ ପୁରାପୁରି ଅରେଞ୍ଜ କଲର୍ ଭଳିଆ ପୁରା ହେଇଗଲା। ଏବେ ଆମର ଥ୍ରୀ କଲର୍ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଦୋସାର ଯେଉଁ ବେଟରଟା ବନେଇଛନ୍ତି, ଆମର ପୁରାପୁରି ରେଡ଼ି ହେଇଗଲା ଥ୍ରୀ କଲର୍ର। ଏବେ ଆମେ କ'ଣ କରିବା ନା, ଦୋସା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦୋସା ବନେଇବା। ଦୋସା ବନେଇ ସାରିଲା ପରେ ତାପରେ ଆମେ ସେକେଣ୍ଡରେ କ'ଣ କରିବା ନା, ଇଟିଲି ବନେଇବା। ଏବେ ଦୋସା ବନେଇବା ପାଇଁ କ'ଣ କରିବା ନା, ଆମେ ପ୍ରଥମେ କ'ଣ କରିବା ନା, ଅଏଲ୍ ଟିକେ ନେଇଯିବା। ଅଏଲ୍ ବ୍ରସ୍ ଲଗେଇ ସାରିଲା ପରେ ଆମେ କ'ଣ କରିବା ନା, ପ୍ରଥମେ ଅରେଞ୍ଜ କଲର୍ ଆମେ ଦେବା। ଅରେଞ୍ଜ କଲର୍ ଆମେ ଯେଉଁ ପିଠଉ ମିକ୍ସ କରିଛନ୍ତି, ସେଟାକୁ ଆମେ ଦେବା। ଅଳ୍ପ ଅଳ୍ପ ଦେଇକି ଧୀରେ ଧୀରେ ଏମିତି ଟିକେ ବୁଲେଇବା। ବୁଲେଇକି ଛୋଟ ଆମେ ଦୋସା ଫାଷ୍ଟ ଛୋଟ ଅଳ୍ପ ମଝିଟା ଯେଉଁ ଆମେ ଦେବା, ଯେଉଁ ଅରେଞ୍ଜ କଲର୍, ସେଇଟା ଅଳ୍ପ ଦେଇ ସାରିଲା ପରେ ତାପରେ ଆମେ ସେକେଣ୍ଡରେ କ'ଣ କରିବା ନା, ହ୍ୱାଇଟ୍ କଲର୍ ଦେବା। ଯେହେତୁ ଆମର ମଝିରେ ହ୍ୱାଇଟ୍ କଲର୍ ଥାଏ, ତ ସେଥିପାଇଁ ହ୍ୱାଇଟ୍ କଲର୍ ଦେବା। ହ୍ୱାଇଟ୍ କଲର୍ ପିଠଉ ଆମେ ଆଡ଼୍ କରିନେବା। ଦେଇକି ତାକୁ ଏମିତି ଭଲସେ ରାଉଣ୍ଡ କରିନେବା।
ରାଉଣ୍ଡ କରିସାରିଲା ପରେ ଏବେ କ'ଣ କରିବା ନା ଆମେ ଲାଷ୍ଟରେ ଆମେ ଗ୍ରୀନ୍ କଲର୍ ଦେବା। ଆମେ ଯେଉଁ ଗ୍ରୀନ୍ କଲର୍ ଯେଉଁ ପିଠଉ ରଖିଛନ୍ତି ଯେଉଁ, ଆମେ ଗ୍ରୀନ୍ କଲର୍ ଦେଇଦେବା। ଗ୍ରୀନ୍ କଲର୍ ଦେଇକି ଏମିତି ରାଉଣ୍ଡ କରିକି ଏମିତି ସବୁଆଡ଼େ ଏମିତି ଇଏ କରିନେବା, ମିକ୍ସ କରିନେବା। ଦେଖିପାରୁଥିବେ, ଆମର ଗ୍ରୀନ୍ କଲର୍ ହେଇଗଲା, ବଢ଼ିଆ ସେ ଦେଖାହେଉଛି ନା? ଆମର ବିନା କଲର୍ରେ ଆମର ବଢ଼ିଆ ସେ ହେଇଗଲା, କାହିଁକିନା କଲର୍ ଦେହ ପାଇଁ ଜମା ବି ଭଲ ନୁହଁ। ତ ଯଦି ଘରେ ଛୋଟ ଛୁଆ ଥିବେ, ଛୋଟ ଛୁଆ ଖାଇବେ, ତ କଲର୍ ବାଲା ଜମାରୁ ବି ଆପଣ ଆଡ଼୍ କରିବେନି। ଏମିତି ଘରେ ବନେଇବେ ନ୍ୟାଚୁରାଲ୍ ଉପରେ, ଦେଖିବେ ବହୁତ ବଢ଼ିଆ ସେ କଲର୍ ଆସିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ବି ସେମିତି କିଛି ବି ଖରାପ ଆସିବନି। ଯେହେତୁ ଗାଜର ଆମର ଆଡ଼୍ ହେଇଛି ନା, ହେଲ୍ଦି ହେବ ଦେହ ପାଇଁ। ତ ଏବେ କରିବା ନା, ଗୋଟେ ସାଇଡ଼୍ ଆମର ହେଇସାରିଲା ପରେ ଆମେ ଆର ସାଇଡ଼୍ ଏବେ ଆମେ ଧୀରେ ଧୀରେ ହାଲକା ସାହାଯ୍ୟରେ ଆମେ ନଉଟେଇ ଦେବା ସେପଟକୁ। ତା ଉପରେ ଟିକେ ଆମେ ଅଏଲ୍ ବ୍ରସ୍ ଟିକେ ମାରିଦେବା। ଅଏଲ୍ ବ୍ରସ୍ ମାରିସାରିଲା ପରେ ସେପଟୁ ନଉଟେଇ ଦେବା। ଦେଖିବା ଯେ ତା ପଛପଟଟା କେତେ ବଢ଼ିଆ ସେ କଲର୍ ବଢ଼ିଆ ସେ ଆସିଯାଇଛି। ପୁରା ଅରେଞ୍ଜ କଲର୍, ହ୍ୱାଇଟ୍, ଗ୍ରୀନ୍ ବଢ଼ିଆ ସେ ହେଇଯାଇଛି। ଏବେ ଆମର ଦୋସା ଗୋଟେ ପୁରା ରେଡ଼ି ହେଇଗଲା। ଏବେ ଆମେ ଗୋଟେ କ'ଣ କରିବା ନା ପ୍ଲେଟ୍କୁ ବାହାର କରିନେବା। ସେମିତି ସେମ୍ ପୁରା ପ୍ରୋସେସ୍ରେ ଆମେ ଆଉ ଗୋଟେ ଦୋସା ବନେଇଦେବା। ତ ପ୍ରଥମେ କ'ଣ କରିବା ନା ଅଏଲ୍ ବ୍ରସ୍ ମାରିନେବା। ଅଏଲ୍ ବ୍ରସ୍ କରିସାରିଲା ପରେ ଆମେ କ'ଣ କରିବା ନା ଅରେଞ୍ଜ ଦେଇଦେବା। ଅରେଞ୍ଜ କଲର୍ ଯେଉଁ ଆମେ ଯେଉଁ ପିଠଉ ଯେଉଁ ଆମେ ବାଟିଛନ୍ତି, ଅରେଞ୍ଜ କଲର୍ ଦେଇଦେବା। ପୁରା ରାଉଣ୍ଡ ଗୋଟେ ବନେଇ ନେବା। ରାଉଣ୍ଡ ଗୋଟେ ବନେଇ ସାରିଲା ପରେ ତାପରେ ଆମେ ହ୍ୱାଇଟ୍ କଲର୍ ଦେଇଦେବା ପିଠଉ। ହ୍ୱାଇଟ୍ କଲର୍ ଦେଇସାରିଲା ପରେ ଏମିତି ତାପରେ ଏମିତି ସେମ୍ ପ୍ରୋସେସ୍ରେ ଆମେ ଗ୍ରୀନ୍ କଲର୍ ଦେଇଦେବା। ତାପରେ ଶେଷରେ କ'ଣ କରିବା ନା ଅଏଲ୍ ବ୍ରସ୍ ଟିକେ ମାରିକି ଦୋସାଟା ପୁରା ଟିକେ ରେଡ଼ି ହେବା ପାଇଁ ଟିକେ 1ରୁ 2 ସେକେଣ୍ଡ ପାଇଁ ଟିକେ ଛାଡ଼ି ନେବା। ତ ଦୋସାଟା ଆମର ଯେତେବେଳେ ରେଡ଼ି ହେଇଯିବ, ଆମେ କ'ଣ କରିବା ନା ତାକୁ ସେପଟକୁ ନଉଟେଇ ଦେବା। ଏ ତ ଆମର ଇଣ୍ଡିପେଣ୍ଡେନ୍ସ ଡେର ସ୍ପେଶାଲ୍ ରେସିପି ଥିଲା। ଆପଣ ଯଦି କୁକିଂ ଇଏରେ ଆପଣ ଯଦି ରେସିପି ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ସବୁ ପ୍ରକାରର ରେସିପି ଆପଣମାନଙ୍କୁ ପାଇପାରିବେ। ତ ଚ୍ୟାନେଲ୍ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଗୁଡ଼ା ସବୁ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଆପଣ ରିଲେଟିଭଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରନ୍ତୁ। ଦେଖ, ଦୋସା ହେଇଗଲା ୟା ଭିତରେ। ଏବେ କ'ଣ କରିବା? ଦୋସାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମ ଦୋସା ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଆମ ଥ୍ରୀ କଲର୍ ଦୋସା ପୁରା ରେଡ଼ି ହେଇଗଲା। ଏବେ କ'ଣ କରିବା ନା ଆମେ ଇଟଲି ବନେଇବା। ତ ଇଟଲି ପାଇଁ ସେଠି ଆମେ କ'ଣ କରିବା ନା ପ୍ରଥମେ ଆମେ ପାଣି 2 ଗ୍ଲାସ୍ ଦେଇଦେବା। ଯେହେତୁ ଆମର ପାଣିଟା ଫୁଟିଲେ ସେ ଆମର ଇଟଲିଟା ଆମର ଯେଉଁ ସେ ବାମ୍ଫରେ ସିଝିବ। ତ ଆମେ ଇଟଲି ଛାଞ୍ଚରେ ଆମେ କ'ଣ କରିବା ନା ଏବେ ଅଏଲ୍ ବ୍ରସ୍ ଟିକେ ଚାରିଆଡ଼େ ଟିକେ ଲଗାଇଦେବା, ନହେଲେ ଇଟଲିଟା ଆମର ପୁରା ତଳେ ପୁରା ଲାଗିଯିବ। ତେବେ ଆମର ଅଏଲ୍ ବ୍ରସ୍ ସବୁଥିରେ ଭଲସେ ପୁରା ଲଗେଇ ସାରିଲା ପରେ ଆମେ କ'ଣ କରିବା ନା କଲର୍ ଆମେ ଆଡ଼୍ କରିନେବା। ଯେଉଁ କଲର୍ ଆମେ ଯେଉଁ ବାଟିକି ରଖିଛନ୍ତି, ଯେଉଁ ଚାଉଳ ଯେଉଁ ସେ ପିଠଉ ଆମେ ଆଡ଼୍ କରିସାରିଲା ପରେ ଅରେଞ୍ଜ କଲର୍, ତାର ହ୍ୱାଇଟ୍ କଲର୍ ଦେଇଦେବା। ଟିକେ ଏମିତି ସାଇଡ଼୍ କରିକି ଏମିତି ଟିକେ ଦେଇଦେବା, ନଚେତ୍ ପୁରା ଦେଖିପାରୁଥିବେ ପୁରା, କାରଣ ଗୋଲ ଅଛି ଯେହେତୁ ଆମର ପୁରା ବୋଇ ହେଲା ଭଳିଆ ଆସିଯାଉଛି। ତେବେ ଆମେ କ'ଣ କରିବା ନା ତା ଉପରେ ଦେଖିପାରୁଥିବେ ଅରେଞ୍ଜ କଲର୍ ଟିକେ କମ୍ ଆସିଯାଇଛି, ତ ଆଉ ଟିକେ ଉପରେ ଟିକେ ଆଡ଼ଜଷ୍ଟ କରିନେବା। ଏବେ ଲାଷ୍ଟକୁ କ'ଣ କରିବା ନା ଗ୍ରୀନ୍ କଲର୍ ଦେଇଦେବା। ବାସ୍, ଆମର ପୁରା ପୁରା ଗ୍ରୀନ୍ କଲର୍ ହେଇଗଲା। ତେବେ କ'ଣ କରିବା ନା ଦେଖିପାରୁଥିବେ ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ଆଉ ଗୋଟେ ଆମେ ବନେଇବା ଇଟିଲି, ଥ୍ରୀ କଲର୍ ଇଟିଲି ବନେଇବା। ତ ପ୍ରଥମେ ଅରେଞ୍ଜ କଲର୍ ଜଷ୍ଟ ହାଲକା ନେବା, ହ୍ୱାଇଟ୍ କଲର୍ ଦେଇକି ଗ୍ରୀନ୍ ଆଡ଼ଜଷ୍ଟ କରିକି ଅଳ୍ପ ଅଳ୍ପ ଦେଇକି ସବୁଥିରେ ବନେଇବା। କାରଣ ଯେହେତୁ ଆମର ଇଟିଲି ଛାଞ୍ଚ ଏଇଟା ପୁରା ଗୋଲ, ତ ପୁରା ବୋଇଗଲା ଭଳିଆ ହେଇଯିବ। ତ ସବୁ ଆମର ପୁରା ଥ୍ରୀ କଲର୍, ଆମେ ଥ୍ରୀ କଲର୍ ହେବା ବଦଳରେ ପୁରା ମିକ୍ସ କଲର୍ ହେଇଯିବ। ତ ସେଥିପାଇଁ ଆମେ କ'ଣ କରିବା ନା ଜଷ୍ଟ ହାଲକା ଆଡ଼ଜଷ୍ଟ କରିକି ଅଳ୍ପ ଅଳ୍ପ ଆମେ ସବୁ କଲର୍ରୁ ଟିକେ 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 ପ୍ରଥମେ ଦେବା। ଦେଖିପାରୁଥିବେ, ଥ୍ରୀ କଲର୍ ପୁରାପୁରି ଇଟିଲି ଆମର ଯେଉଁ ଏବେ ବନିଗଲା। ତେବେ କ'ଣ କରିବା ନା ଆଉ ଯେଉଁ ତିନିଟା ରହିଲା, ଆମେ କ'ଣ କରିବା ନା ସବୁ କଲର୍ରୁ ଗୋଟେ ଗୋଟେ ଇଟିଲି ବନେଇବା। ଇଏ ତ ଆମର ମିକ୍ସ ବାଲା ଥିଲା, ଉପରେ ଅରେଞ୍ଜ କଲର୍, ମଝିରେ ହ୍ୱାଇଟ୍ କଲର୍, ତା ତଳକୁ ଆମର ଗ୍ରୀନ୍ କଲର୍ର ଇଟିଲି ବନିଲା। ତ ଏବେ କ'ଣ କରିବା ନା ସବୁ କଲର୍ରୁ ଗୋଟେ ଗୋଟେ ଇଟିଲି ବନେଇଦେବା। ଅରେଞ୍ଜ କଲର୍ ଗୋଟେ ଇଟିଲି, ଗ୍ରୀନ୍ କଲର୍ର ଗୋଟେ ଇଟିଲି ଆଉ ହ୍ୱାଇଟ୍ କଲର୍ର ଗୋଟେ ଇଟିଲି ବନେଇଦେବା। ଦେଖିପାରୁଥିବେ, ଏବେ ସବୁ ଦିଆ ହେଇଗଲା। ଏବେ କ'ଣ କରିବା ନା ବାମ୍ଫ ଦେବା ପାଇଁ ଆମେ କ'ଣ କରିବା ନା ଇଟିଲିଟାକୁ କଭର୍ କରିନେବା। ଏବେ 5ରୁ 7 ମିନିଟ୍ ଆମେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା, ଜମା ବି ମିଡ଼ିୟମ୍ ରଖିବାନି। ଦେଖିପାରୁଥିବେ, 5ରୁ 7 ମିନିଟ୍ ପରେ ଆମର ଦେଖିପାରୁଥିବେ ଇଟିଲି ପୁରାପୁରି ରେଡ଼ି ହେଇଛି। ଏବେ କ'ଣ କରିବା ନା ଆମେ ବାହାରକୁ ବାହାର କରିନେବା। ଗୋଟେ ମିନିଟ୍ ପାଇଁ ଟିକେ ଛାଡ଼ିନେବା। ଟିକେ ଜଷ୍ଟ ଥଣ୍ଡା ହେଇଗଲା ପରେ ତାକୁ ଆମେ ଇଟିଲିଟା ବାହାର କରିବା, ଯାହାକି ଆମର ପୁରା ବଢ଼ିଆ ସେ ବାହାରିଯିବ। ଗରମ ବେଳେ ବାହାର କଲା ମାନେ କ'ଣ ନା ଆମର ପୁରା ଯଦି ଭଲସେ ନ ବାହାରିବ, ଯଦି ଟିକେ ଭାଙ୍ଗିଯିବ। ତ ସେଥିପାଇଁ ଟିକେ ଜଷ୍ଟ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିକି ଦେଖିପାରୁଥିବେ ବଢ଼ିଆ ସେ ଇଟିଲି ପୁରା କେମିତି ବାହାରି ଆସୁଛି। ଆମର ଥ୍ରୀ କଲର୍ ଇଟିଲି ପୁରା ବାହାରିଗଲା, ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍ ପୁରା ବାହାରିଗଲା। ଏବେ ଆମେ ଯେଉଁ ଥ୍ରୀ କଲର୍ ଯେଉଁ ବନେଇଛନ୍ତି, ଯେଉଁ ଅଲଗା ଅଲଗା ନୁହେଁ, ଆମେ ଯେଉଁ ଥ୍ରୀ କଲର୍ ଦେଇକି ପୁରା ବନେଇଛନ୍ତି ଇଟିଲି, ତାକୁ ବି ଆମେ ବାହାର କରିନେବା। ସେ ଇଟିଲି ଟିକେ ଆମର ଡିଜାଇନ୍ ବାଲା ହେଇଯାଇଛି, ତ ପୁରା ରାଉଣ୍ଡ ହେଇନି, ତ ସେଥିପାଇଁ ଆପଣ ଟିକେ ବନେଇଲା ବେଳେ ଦେଖି ଟିକେ ବନେଇବେ। ତ ଆମର ଏବେ ପୁରାପୁରି ବନିଗଲା। ଦେଖିପାରୁଥିବେ, ଥ୍ରୀ କଲର୍ ଦୋସା, ଥ୍ରୀ କଲର୍ ଇଟିଲି ଆଉ ଥ୍ରୀ କଲର୍ ଯେଉଁ ଆମେ ଅଲଗା ଅଲଗା ସବୁ ଗୋଟେ ଗୋଟେ କଲର୍ ଆମେ ଇଟିଲି ବନେଇଛନ୍ତି।
ତ ତିନି ପ୍ରକାରରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର।